ଆପଣମାନେ ତ ଜାଣିଥିବେ, କେବେ ବି ଜଣେ କେବେ ବି କାହାକୁ ସେତିକି ହେଲ୍ପ କରିପାରିବେନି। ତ ଆପଣମାନେ ସମସ୍ତେ ଚାହିଁଲେ ଆପଣମାନଙ୍କର ସଖ୍ୟ ନେଇକି ହେଲ୍ପ କଲେ ମୋତେ ଲାଗୁଛି ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ। ଆଉ କଣ୍ଡିସନ୍ ତ ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ତ ବହୁତ ଦୁଃଖ ଲାଗୁଛି। ଭଗବାନ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଆଉ ଏମିତି ସିଚୁଏସନ୍ କାହାର ନ ଆସୁ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।
ତ ବହୁତ କଷ୍ଟ ଲାଗୁଛି, ତାଙ୍କ ସ୍ୱାମୀ ବହୁତ ହାରାସମେଣ୍ଟ ହେଇଯାଇଛନ୍ତି। ତ ଆମ ତରଫରୁ ଆମେ ଯେତିକି ପାରିଲୁ ସେତିକି ଆମେ ସାହାଯ୍ୟ କରିଛୁ। ଆମେ ସାହାଯ୍ୟ କରିଦେଲେ ଏଇଟା ମାନେ ତାଙ୍କର ସଫଳ ହେଇଯିବନି। ମାନେ ଏକତା ହିଁ ବଳ। ତ ସବୁ ଓଡ଼ିଶାବାସୀ ଯଦି ଚାହିଁବେ, ତାଙ୍କ ମୁହଁରେ ପୁଣି ହସ ଖୁସି ହସ ଫୁଟି ପାଇବ।
ଇନଷ୍ଟାଗ୍ରାମରେ ସମସ୍ତେ ଦେଖୁଥିବା ଏଞ୍ଜେଲ ଖୁସିଙ୍କର ଦେହ ବହୁତ ଖରାପ ଥିବାରୁ ତାଙ୍କ ପାଖକୁ ମୁନା ଭାଇ ଏବଂ ଚିତ୍ରଲେଖା ଦିଦି ଦୁଇ ଜଣ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ ଏବଂ ଫାଉଣ୍ଡେସନ ତରଫରୁ ଆସିଛନ୍ତି, ଯେଉଁ ଫାଉଣ୍ଡେସନ ନାଁ ହେଉଛି ଗଡ୍ is one. ତାଙ୍କ ସହିତ କଥା ହେବା ଯେ ତାଙ୍କୁ ଦେଖିକି କ'ଣ ଫିଲ୍ ହେଲା ଆଉ ତାଙ୍କୁ କ'ଣ ସହାୟତା ଦେଲେ ଦୁଇ ଜଣଙ୍କୁ। ଭାଇ, କ'ଣ କହିବେ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତ ମୁଁ ଯେତେବେଳେ ଭିଡ଼ିଓଟି ଦେଖିଲି, ମୁଁ ଆଗରୁ ବି ଜାଣିଥିଲି, ତାଙ୍କର ଷ୍ଟୋରି ଫୋରି ବି ପକେଇଥିଲି ଯେ କିଛି ସାହାଯ୍ୟ କର। ଭାସ୍କର ନ୍ୟୁଜ୍ ବି ଆଗରୁ ଯାଇକି ତାଙ୍କୁ କିଛି ହସ୍ପିଟାଲରେ ବାଇଟ୍ ନେଇଥିଲା, ତ ସେ ମାଧ୍ୟମରେ ତାଙ୍କୁ କିଛି ସାହାଯ୍ୟ ମଧ୍ୟ ମିଳିଥିଲା। ତାପରେ ଏବେ ତାଙ୍କ ଅବସ୍ଥା ଦେଖିଲା ପରେ କାଲିଠୁ ଯେତେବେଳେ ଆମେ ଦେଖିଲୁ, ଆମେ ଆଉ ରହିପାରିଲୁନି। ମୁଁ ସାଙ୍ଗେ ସାଙ୍ଗେ କୁନୁ ଭାଇ ଆମ ଗଡ୍ is one ଗ୍ରୁପ୍ର ଫୋନ୍ କଲି। ମୁଁ, ଭାଇ ଚାଲ ଟିକେ ଦେଖିକି ଆସିବା। ତାପରେ ଫାଇନାଲି ଆଜି ସକାଳୁ ସକାଳୁ ଆମେ ଆସିଲୁ ଦେଖିବାକୁ। ଆଉ ଆସିକି ତ ଏଠି ବହୁତ ଦୁଃଖ, ଆପଣମାନେ ଦେଖିଲେ ଭିଡ଼ିଓରେ। ତ ବହୁତ କଷ୍ଟ ଲାଗୁଛି, ତାଙ୍କ ସ୍ୱାମୀ ବହୁତ ହାରାସମେଣ୍ଟ ହେଇଯାଇଛନ୍ତି। ତ ଆମ ତରଫରୁ ଆମେ ଯେତିକି ପାରିଲୁ ସେତିକି ଆମେ ସାହାଯ୍ୟ କରିଛୁ। ଆମେ ସାହାଯ୍ୟ କରିଦେଲେ ଏଇଟା ମାନେ ତାଙ୍କର ସଫଳ ହେଇଯିବନି। ମାନେ ଏକତା ହିଁ ବଳ। ତ ସବୁ ଓଡ଼ିଶାବାସୀ ଯଦି ଚାହିଁବେ, ତାଙ୍କ ମୁହଁରେ ପୁଣି ହସ ଖୁସି ହସ ଫୁଟି ପାଇବ। ତ ମୁଁ ସମସ୍ତଙ୍କୁ କହୁଛି, ତାଙ୍କ ଫୋନ୍ପେ ନମ୍ବର ଅଛି, ସବୁ ଅଛି। ତ ଜଲ୍ଦି ଜଲ୍ଦି ଆପଣ 5 ଟଙ୍କା 10 ଟଙ୍କା ଟଙ୍କାଟେ ଯାହା ବି 5 ଟଙ୍କା 10 ଟଙ୍କା ଦେଲେ ତ ଆପଣଙ୍କୁ କଷ୍ଟ ଲାଗିବନି ନା। ତ ସେଇ 5 ଟଙ୍କା 10 ଟଙ୍କାରେ ଗୋଟେ ମାନେ ନଦୀ ମିଶି ମିଶି ଗୋଟେ ସମୁଦ୍ର ହୁଏ, ସେମିତି ଆପଣଙ୍କର କିଛିଟା ବି ସାହାଯ୍ୟ ଯଦି ସେ ପାଇବେ, ତ ସେ ତାଙ୍କ ମୁହଁରେ ପୁଣି ହସ ଫୁଟି ପାରିବ। ତ ମୁଁ ସମସ୍ତଙ୍କୁ ମାନେ ନେହୁରା ହେଇକି କହୁଛି ଯେ କିଛି କିଛି ସାହାଯ୍ୟ କର, ଭାଇ ଆଉ ଦିଦିଙ୍କ ମନରେ ଯେମିତି ହସ ଖୁସି ଫୁଟି ପାରିବ।
ଦିଦି, କ'ଣ କହିବେ ଆପଣ? ତାଙ୍କୁ ଦେଖିକି ଆପଣଙ୍କ ଆଖିରେ ମଧ୍ୟ ଲୁହ ଥିଲା, କ'ଣ?
ତ ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ତ ଚିହ୍ନିଥିଲି ତାଙ୍କୁ ଟିକଟକ୍ ଟାଇମ୍ରୁ, ସେ ବି ବହୁତ ଭଲ ଭିଡ଼ିଓ କରନ୍ତି। ଆଉ ଦେଖିଲା ପରେ ମୁଁ ଭାବିଲି କି ମୁଁ ତ ଏକା କିଛି ବି କରିପାରିବିନି। ତ ଗଡ୍ is one ଗ୍ରୁପ୍ରେ ତ ଆମେ ଯେହେତୁ ଅଛୁ, ମୁଁ ଭାଇଙ୍କୁ ସମସ୍ତଙ୍କୁ ଫୋନ୍ କଲି। ମୁଁ କହିଲି ଆମେ ଟିକେ ଯାଇକି ଦେଖିକି ଆସିବା। ଆଉ ଆପଣମାନେ ତ ଜାଣିଥିବେ, କେବେ ବି ଜଣେ କେବେ ବି କାହାକୁ ସେତିକି ହେଲ୍ପ କରିପାରିବେନି। ତ ଆପଣମାନେ ସମସ୍ତେ ଚାହିଁଲେ ଆପଣମାନଙ୍କର ସଖ୍ୟ ନେଇକି ହେଲ୍ପ କଲେ ମୋତେ ଲାଗୁଛି ସେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ। ଆଉ କଣ୍ଡିସନ୍ ତ ଆପଣମାନେ ଦେଖିପାରୁଥିବେ। ଆଉ ମୋତେ ତ ବହୁତ ଦୁଃଖ ଲାଗୁଛି। ଭଗବାନ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ଆଉ ଏମିତି ସିଚୁଏସନ୍ କାହାର ନ ଆସୁ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ତାଙ୍କୁ ଆପଣମାନଙ୍କର ସ୍ୱଇଚ୍ଛାରେ ଖୁସିରେ ଯେତିକି ହେଲ୍ପ କରିବାର ସଖ୍ୟ ଅଛି ସେତିକି ହେଲ୍ପ କରନ୍ତୁ, ଆଉ ସେ ବହୁତ ସୁସ୍ଥ ହେଇଯାଆନ୍ତୁ ବହୁତ ଜଲ୍ଦି। କିନ୍ତୁ ଡକ୍ଟର କହୁଛନ୍ତି କି ଆହୁରି 6 ମାସ ଲାଗିବ। ସେ କଥା କହିପାରୁନାହାନ୍ତି କି ଖାଇପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି। ତ କିଛି ବି ନ କରିପାରୁଥିଲେ ଲୋକ, ତାଙ୍କ ଫ୍ୟାମିଲି କ'ଣ ଫେସ୍ କରୁଥିବେ ଆପଣମାନେ ତ ଜାଣିପାରୁଥିବେ। କିଛି ନା କିଛି ହେଲ୍ପ କରନ୍ତୁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଆମ ତରଫରୁ, ଗଡ୍ is one group ତରଫରୁ ଆମର ସଖ୍ୟ ଅନୁସାରେ ଆମେ କଲୁ, ଆପଣମାନେ ତ ଦେଖିଥିଲେ। ଆଉ କ'ଣ କହିବି? ଜଲ୍ଦି ଜଲ୍ଦି ହେଲ୍ପ କରିକି ଟିକେ ବଞ୍ଚେଇ ଦିଅନ୍ତୁ ତାଙ୍କୁ, ବହୁତ ସୁସ୍ଥ କରିଦିଅନ୍ତୁ ଜଲ୍ଦି ଜଲ୍ଦି। Thank you.
ସମସ୍ତଙ୍କୁ ନମସ୍କାର। ମୁଁ ଶିବଶଙ୍କର ମହାରଣା କୁନୁ, ଗଡ୍ is one foundation founder. ତ ଏଭଳିଆ ଦୃଶ୍ୟ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ମୁଁ ବି ନିଜେ ସେଠି କାନ୍ଦି ପକେଇଲି। ଆଉ ଏମିତି ତାଙ୍କର ବଣ୍ଡିଙ୍ଗ ଦୁଇ ଜଣଙ୍କର ଯାହା ହଉ, ତାଙ୍କ ହଜବେଣ୍ଡ ଗୋଟେ 30 ଡେଜ୍ ତାଙ୍କୁ ନ ଦେଖିକି ରହିଛନ୍ତି। ମୋର ଏବେ ବି ଗୁଜବମ୍ ହେଉଛି। ମୁଁ ଫାର୍ଷ୍ଟ ସାଇବାବାଙ୍କୁ ପ୍ରେ କଲି ସେଇଠି, ଯେତେ ଜଲ୍ଦି ଶୀଘ୍ର ହେଇ କହିଦେଇପାରିବୁ ସେ ଜିନିଷକୁ। ତାପରେ ଆଉ ମୁଁ ଭାଇମାନେ ଯିଏ ଦେଖୁଛନ୍ତି ତାଙ୍କ ଜିନିଷ ଛୋଟ କଥା କହିବି, ଦେଖନ୍ତୁ ଏ ଭିଡ଼ିଓ ଦେଖନ୍ତୁ ଆପଣ। ମାନେ ଆପଣଙ୍କ ପାଖରୁ ଯେତିକି ହେଇପାରୁଛି, ସେମିତି କିଛି ନାହିଁ କି ଯେତିକି ହେଇପାରୁଛି, ଆପଣ କେଉଁ ଟାଇପ୍ର ହେଲ୍ପ କରିପାରିବେ, ତାଙ୍କ ପାଖରେ ଟିକେ ପହଞ୍ଚନ୍ତୁ ଆଉ କିଛି ହେଲ୍ପ କରନ୍ତୁ। ଆଉ ସେ କପଲ୍ ଦୁଇଟା ପୁଣି ଆଉ ଥରେ ହସନ୍ତୁ। ଆଉ ସେ ଲେଡ଼ିଜ୍ ଆପଣ ଖୁସି ଯେ ଏତେ ମୋଟିଭେସନାଲ୍ ଭିଡ଼ିଓ ଯେ ଦେଉଥିଲେ, ତାଙ୍କ କଥା ଆପଣ ଶୁଣିପାରୁଥିବେ। ଆମେ ଲାଇଭ୍ ଦେଖିଛୁ, ମୋର ଏବେ ବି ଗୁଜବମ୍ ହେଉଛି। ଆଉ ସେ କଥା କହିପାରୁନାହାନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ଆଉ ମୁଁ ତାଙ୍କ ହଜବେଣ୍ଡକୁ ଗୋଟେ ବିଗ୍ ସାଲ୍ୟୁଟ୍ ଦେବି, ଯାହାକୁ ଏମିତି ବ୍ୟାଡ଼୍ ଟାଇମ୍ରେ ତାଙ୍କ ପାଖରେ ସେ ଅଛନ୍ତି। ଆଉ ଏମିତି ହଜବେଣ୍ଡ ବହୁତ କମ୍ ମିଳନ୍ତି। ଆଉ ଗଡ଼୍ ପାଖରେ ଆଉ ଥରେ ପ୍ରେ କରିବି, ଆମ ଭଗବାନ ତରଫରୁ ପ୍ରେ କରିବା କି ଆଜ୍ ସୁନ୍ ଆଜ୍ ପସିବଲ୍ ସେ ବହୁତ ଭଲ ହେଇଯାଆନ୍ତୁ। ଆମେ ଯେତେ ଶୀଘ୍ର ଯାହା ପାଇବା ତାଙ୍କୁ ହେଲ୍ପ କରିପାରିବା। God is one.
ତ ଗଡ୍ is one ତରଫରୁ ଯେତିକି ସହାୟତା ମିଳିପାରିଲା, ଆଶା କରୁଛୁ ତାଙ୍କୁ ଖୁବ୍ କମ୍ ଶୀଘ୍ର ଆଉ ବହୁତ ଶୀଘ୍ର ତାଙ୍କୁ ସହାୟତା ଆହୁରି ଓଡ଼ିଶା ତରଫରୁ ମିଳିବ ଏବଂ ସେ ସୁସ୍ଥ ଜଲ୍ଦି ହେଇଯିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।